କମେଇବ, ଚିନ୍ତା ନାହିଁ, ବୁଝିହେଲା? ଯେତେ ନର୍ସିଂ ହୋମ୍, ଯେତେ ଡାକୁ, ସବ ପଇସା କମେଇବେ। ସୂର୍ଯ୍ୟ ଭଗବାନ ଏଖିଣ ଗଣ୍ଡମୂଳରେ ଚାଲିଛନ୍ ଅପ୍ ଟୁ 15, ତାରପରେ ସିଆଡ଼େ ଆଉ 15 ଦିନ, 16 ଦିନ, ବୁଝିହେଲା? ଏଇଟା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର ତକ୍ ଗଣ୍ଡମୂଳରେ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଗଣ୍ଡମୂଳରେ ଯାନ୍, ସେତେବେଳେ ଭୟଙ୍କର ଇନଫେକ୍ସନାଲ ଡିଜିଜ୍। ବଟ୍ ସୂର୍ଯ୍ୟ ଖାଲି ଇନଫେକ୍ସନାଲ ଡିଜିଜ୍ ଦିଏ ନାହିଁ। ରାହୁ ବି ଗଣ୍ଡମୂଳରେ ଚାଲିଛି, ଅଶ୍ବିନୀ ନକ୍ଷତ୍ରରେ ରାହୁ ଚାଲିଛି, ଆଉ ଅଶ୍ଳେଷା ଆଉ ମଘାରେ ସୂର୍ଯ୍ୟ ଚାଲବ। ଏବେ ପୁରା ଗଣ୍ଡମୂଳ କ୍ରସ୍ କରବାର ଅଛି, ହେଲା? ତ ଗଣ୍ଡମୂଳରେ ଦୁଇଟା ପ୍ଲାନେଟ, ଆଉ ଦୁଇଟା ପ୍ଲାନେଟ ଯେତେବେଳେ ଯାନ୍, ସେତେବେଳେ ଟିକେ ପୃଥିବୀରେ ରୋଗ ସଂଖ୍ୟା ବଢ଼ିଯାଏ। ଡକ୍ଟରମାନଙ୍କର ବହୁତ ବଢ଼ିଆ ଫାଇଦା ହୁଏ, ରୋଗୀମାନଙ୍କର ସଂଖ୍ୟା ବଢ଼େ। ଆଉ ଏ ବର୍ଷ ସବୁଠୁ ବେଶୀ ଇନଫେକ୍ସନାଲ ଡିଜିଜ୍ ଟିକେ ବଢ଼େଇବ। ହଁ, ଡାକ୍ତରମାନଙ୍କର କେନ୍ତା ରୋଗ ହବ? ଡାକ୍ତରମାନଙ୍କର ରୋଗ ହବାର ପ୍ରଶ୍ନ ନାହିଁ, କାହିଁକି ନା ଡକ୍ଟରମାନେ itself they are belongs to ଶୁକ୍ର ଆଣ୍ଡ ରାହୁ କ୍ଷେତ୍ରୀ, ବୁଝିଲା? ଆଉ ଯେଉଁମାନେ ସର୍ଜନ, ସେମାନେ ମଙ୍ଗଳ ଶୁକ୍ର କ୍ଷେତ୍ରୀ, ଅଲଗା ଅଲଗା କମ୍ବିନେସନ ଅଛି। ବଟ୍ ଡକ୍ଟରମାନଙ୍କୁ ବି ରୋଗ ହୁଏ, ନାଇଁ ହୁଏ ବୋଲି ନୁହେଁ, ଡକ୍ଟରମାନଙ୍କୁ ବି ରୋଗ ହୁଏ। ଆଉ ତାଙ୍କୁ ଯେତେବେଳେ ହୁଏ, ସେଗା ସହଜେ ଉଠି ନାଇଁ ପାରନ୍। ଆଉ ଭାବ, କରୋନାରେ ସବୁଠୁ ବେଶୀ ଲିଜେଣ୍ଡ ଡକ୍ଟରମାନେ ପଳେଇଗଲେ, ବୁଝିହେଲା? ହଁ, ସେ ଯୋଉ ହଁ ଯୋଉଟା ଆମର ରାଉରକେଲାର ସବୁଠୁ ବଡ଼ ଧାଇ ଡକ୍ଟର ଥିଲା, ଛୁଆ ବାହାର କରୁଥିଲା, ସେ ବେଚାରୀ ପଳେଇଲା। ହଁ, ତାଙ୍କର ଭଳିଆ ମାନେ କିନ୍ତା ନାଇଁ ଯିବେ? ଯାନ୍, ସମସ୍ତେ ଯାନ୍। ବଟ୍ ସେଇମାନେ ଯାନ୍ ଯାହାର ଲଗ୍ନ ଦୁର୍ବଳ ଅଛି, ଯାହାର ରାଶି ଦୁର୍ବଳ ଅଛି, ସୂର୍ଯ୍ୟ ସ୍ଥିତ ଲଗ୍ନ ରାଶି ଦୁର୍ବଳ ଅଛି, ସେଇମାନେ, ଯାହାର ଇମ୍ୟୁନି ପାୱାର ଲଗ୍ନ ରାଶିରେ କମ୍ ଅଛି, ସେଇମାନେ ଯିବେ। ଆଚ୍ଛା, ଗୋଟେ ପରେ ଗୋଟେ ଭାଗ ଲାଗବ ନା, ସମସ୍ତଙ୍କୁ ଏକା ସାଙ୍ଗେ ଥୋଡ଼େ ଭାଗ ଲାଗବ କି? ଏବେ ମେଷ ରାଶିବାଲା ଦେଖ, ବହୁତ ଗୁଡ଼ିଏ ଲୋକ ମେଣ୍ଟାଲ ଫୋବିଆରେ ପଡ଼ିଛନ୍। ରାହୁ ଛାଡୁଛି, ଆଉ 2 ମାସ ଅଛି। ମେଣ୍ଟାଲ ଫୋବିଆ, ମୁଁ କିଛି ହବନି, ମୁଁ ପଡ଼ିଗଲି, ମୋର ସବୁ ଢୋ ହେଇଗଲା, ମୋତେ ଅମକା ରୋଗ ହେଇଛି, ମୋତେ ଆପୋଲୋ ଯିବାକୁ ପଡ଼ବ, ମୋତେ ସେ ଏମ୍ସ ଯିବାକୁ ପଡ଼ବ, ମୋତେ ଭୂତ ଧରି ଦେଇଛି, ପ୍ରେତ ଧରି ଦେଇଛି, ସବୁ ଚଲେଇଛନ୍ ନାଇଁ କି? ଆଉ କିଛି ଦିନ ପରେ ମୀନ ରାଶିବାଲା ବି ଚଲେଇବେ। ତ ସେମାନଙ୍କୁ ସେ ତାଙ୍କୁ ମେଣ୍ଟାଲ ଧରିଛି। ଇଆଡ଼େ ତୁଳା ବାଲା କିଛି, ତୁଳା ରାଶି ବାଲାଙ୍କର ଉପରେ କେତୁ ଆଉ ଦ୍ୱାଦଶରେ ମଙ୍ଗଳ ଆସୁଛି, 18 ତାରିଖ ଦିନ ମଙ୍ଗଳ ପଶବ। ହେଲେ ପଇସା ପତ୍ର ଯାହା ଯାହା ଯୋଉଠି ରଖିଛନ୍, ସବୁ ନେଇକିନା ଡକ୍ଟରକୁ ଦେବେ, ନହେଲେ କୋର୍ଟକୁ ଦେବେ, ନହେଲେ ପୋଲିସକୁ ଦେବେ, ଚାଲିବ ଏଇସବୁ, ବୁଝିହେଉଛି? ଦ୍ୱାଦଶ ମଙ୍ଗଳ ଯାଉଛି ମାନେ ଖର୍ଚ୍ଚ ବଢ଼େଇବ, ମେଡିକାଲ ଖର୍ଚ୍ଚ ବଢ଼େଇବ। ହଁ, ଚୋର ଚେପ
ଖର୍ଚ୍ଚ ବଢେଇ ଦେବି ଜାଣି ଶୁଣି, କିଛି ଉପାୟ ନାହିଁ।
ହଁ, ସେଟା ଖର୍ଚ୍ଚ ଘରକୁ ଯାଉଛି ମାନେ ମେଡିକାଲ କୁ। ଆଚ୍ଛା, ବିନା ଫାଲତୁର ଯାତ୍ରା କରିକି ଖର୍ଚ୍ଚ, ଯେଉଁମାନେ ମେଡିକାଲ ଖର୍ଚ୍ଚ ନାଇଁ କରିବେ, ଯାତ୍ରା ଖର୍ଚ୍ଚ ନାଇଁ, କୋର୍ଟ କଚେରୀ ପୁଲିସ ଖର୍ଚ୍ଚ ନାଇଁ କରିବେ, ତାଙ୍କୁ ଯାତ୍ରା କରେଇବ। ବିନା ଫାଲତୁର ଲଙ୍ଗ ଡିଷ୍ଟାନ୍ସ, ସର୍ଟ ଡିଷ୍ଟାନ୍ସ ଯାତ୍ରା ଦେବ।
ଆମେ କି କୋର୍ଟ କଚେରୀ?
ଆରେ ତମେ କାଣା ଇଲିଗାଲ କିଛି କରିଛ? ଗାଡ଼ି ଚଲାଉଥିବୁ, ହେଲମେଟ ନାଇଁ ପିନ୍ଧିଥିବୁ, ଦେ 500, ବୁଝି ହଉଛି? ଆଉ ବେଲ୍ଟ, ଗାଡ଼ିରେ ଗାଡ଼ି ଚଲାଉଥିଲୁ, ବେଲ୍ଟ ନାଇଁ ଲଗେଇ, ଦେ 600। ଆଉ ମୁଁ ଥୋଡ଼େ କହୁଛେ ମର୍ଡର କରି ଯାଇଥିଲୁ ଆଉ କିଛି ଚୋରି କରିକି ଯାଇଥିଲୁ ବୋଲି। This is the condition of accident. ବର୍ତ୍ତମାନ ଯେନ୍ତା ବୃଷ ରାଶିରେ ମଙ୍ଗଳ ଥିଲାବେଳେ ଆକ୍ସିଡେଣ୍ଟ ବଢୁଥିଲା, ମିଥୁନରେ ଆକ୍ସିଡେଣ୍ଟ ବଢୁଥିଲା। ଆରେ ମୋର ନାକଟା ଟିକେ ପ୍ରୋବ୍ଲେମ ଅଛି ନା, ସେଟା ହେଇଗଲା ମାନେ ମୁଁ ଫେର ଛାଡ଼ବି।